ରୁରାଲ ଏରିଆଜକୁ ୟା ଇଣ୍ଟେରିୟର ଏରିଆଜକୁ ନିଆଯାଉଛି, ଯେଉଁଠିକି ଏସବୁ ବାଇକ୍ସ ବିନା ପେପର ତାଙ୍କୁ ବ୍ୟବହାର ଲୋକ କରୁଛନ୍ତି। ଗାଁ ଗାଁ ଏରିଆରେ ଯେହେତୁ ସେମାନେ ଆରାମସେ ସୁବିଧା ପାଉଛନ୍ତି ତାଙ୍କୁ ରଖିବା ପାଇଁ, ସେମାନେ ରଖିପାରୁଛନ୍ତି। ଆଉ ରେଗୁଲାରଲି ଆମେ ଆମର ଯେତେ ବି ଥାନା ଅଛନ୍ତି ଡ୍ରାଇଭ୍ ଚଲାଉଛୁ। ଯେତେ ବି ବାଇକ୍ ସିଟିରେ ଚୋରି ହୁଏ, ବହୁତ ସଂଖ୍ୟାରେ ଆମେ ବାଇକ୍ ଧରିବାକୁ ସକ୍ଷମ ହେଇଛୁ।
ସାର୍, ଇଏ
ଜଣଙ୍କ ନାଁ କାହ୍ନା, ଆଉ ଜଣେ?
ଆଉ ଜଣଙ୍କ ନାମ ହେଉଛି ରାଜେନ୍ଦ୍ର, जो କି ବାଇକ୍ ରିସିଭ୍ କରିଥିଲା।
ସାର୍, ଇଏ କ'ଣ କରନ୍ତି ସାର୍ ବାଇକ୍?
ଇଏ ଜଣେ ପ୍ରଫେସନାଲ ବାଇକ୍ ଲିଫ୍ଟର ଅଛି ଆଉ ସେ ବାଇକ୍ ଚୋରି କରେ। ଆଗରୁ ବି ତା ଉପରେ ଚୋରିର ମାମଲା ରୁଜୁ ହେଇଛି।
ସାର୍, ଏଇ ଯେଉଁ ବାଇକ୍ ଚୋର ସେ ଏଠି ମୋମୋ ଦୋକାନ କରିଥିଲା ବୋଲି କୁହାଯାଉଛି।
जो କ୍ୟାପିଟାଲ ଥାନାରେ जो ବାଇକ୍ ଚୋର ଧରା ହେଇଛି, ଏଇଟା ଜଣେ ଦେଖାଯାଇଛି କି ଏଇଟା ଫର୍ଷ୍ଟ ଟାଇମ୍ ଏମିତି ଯେଉଁ ତା ଉପରେ ଇଏ ସବୁ ମାମଲା ବାହାରିକି ଆସିଛି। ଏ ମୋମୋ ଦୋକାନ କରିଥିଲା ଆଉ ତା ସାଙ୍ଗରେ ଯେତେବେଳେ ସୁଯୋଗ ପାଉଥିଲା ବାଇକ୍ ଚୋରି ମଧ୍ୟ କରିଦେଉଥିଲା। ଏମାନଙ୍କୁ ଆମେ ଆଜି କୋର୍ଟରେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରୁଛୁ।
ତା ନାଁ ରାଜେନ୍ଦ୍ର।
ସାର୍, ବାଇକ୍ ଲିଫ୍ଟରର ପ୍ରିଭିୟସ୍ କେସ୍ ହିଷ୍ଟ୍ରି କିଛି ଅଛି ସାର୍?
ଏ ବାଇକ୍ ଲିଫ୍ଟର जो କ୍ୟାପିଟାଲ ଥାନାରେ ଅଛି, ତାର ନାମ ହେଉଛି ରାକେଶ କୁମାର ନାୟକ। ବୟସ ହେଉଛି 20 ବର୍ଷ ଆଉ ଘର ହେଉଛି ଜିଓ ଉଦୟଗିରି, ଗଞ୍ଜାମ, ଇଏ କନ୍ଧମାଳ ଜିଲ୍ଲା। ଇଏ ବ୍ୟକ୍ତି ଏଠି ୟୁନିଟ୍ 8ରେ ରହୁଥିଲା और ଏଠି ମୋମୋଜ ଦୋକାନ କରୁଥିଲା और ଯେତେବେଳେ ସୁଯୋଗ ପାଉଥିଲା ବାଇକ୍ ଚୋରି ବି କରୁଥିଲା।